Core paper 8, unit 2, ଗ୍ରାମ୍ୟ ଓ ପୌର ନିରବଚ୍ଛିନ୍ନତା। ଯେପରି ଗ୍ରାମ୍ୟ ସମୁଦାୟ ଜୀବନ ଏକ ଗ୍ରାମ୍ୟ ପରିବେଶରେ ଗଠିତ ହୋଇଥାଏ, ସେହିପରି ଭାବରେ ସହରର ସାମାଜିକ ଜୀବନ ଏକ ସହର ପରିବେଶରେ ଗଢ଼ି ଉଠିଥାଏ। ଗ୍ରାମ୍ୟ ଓ ସହରର ନିରବଚ୍ଛିନ୍ନତା ସାଧାରଣତଃ ଉଭୟ ସମୁଦାୟ ମଧ୍ୟରେ ଧାରାବାହିକତା ବା ସେମାନଙ୍କ ମଧ୍ୟରେ ଅବିଚ୍ଛିନ୍ନ ଭାବେ ରହିଥିବା ଅବସ୍ଥାକୁ ବୁଝାଇଥାଏ। ତେଣୁ ସହର ଜୀବନର ପ୍ରଭାବ ଗ୍ରାମ୍ୟବାସୀମାନଙ୍କ ଉପରେ ପଡ଼ିଥାଏ ଏବଂ ଗ୍ରାମ୍ୟ ସମୁଦାୟର କେତେକ ସାଂସ୍କୃତିକ ଗୁଣ ବା ଲକ୍ଷଣ ସହରରେ ବିକଶିତ ମଧ୍ୟ ହୋଇଥାଏ। ଗ୍ରାମ ଓ ସହର ନିରବଚ୍ଛିନ୍ନତା ଗ୍ରାମରୁ ସହରକୁ ବିକାଶର ପ୍ରକ୍ରିୟାକୁ ମଧ୍ୟ ଦର୍ଶାଇଥାଏ। କ'ଣ? ଗ୍ରାମ ଓ ସହର ନିରବଚ୍ଛିନ୍ନତା ଗ୍ରାମରୁ ସହରକୁ ବିକାଶର ପ୍ରକ୍ରିୟାକୁ ମଧ୍ୟ ଦର୍ଶାଇଥାଏ। ଗ୍ରାମ୍ୟ ଓ ପୌର ସମୁଦାୟ ମଧ୍ୟରେ ତୁଳନା କରି ପାର୍ଥକ୍ୟ ଦର୍ଶାଇବା ପ୍ରକୃତରେ ଏକ କଷ୍ଟକର ବ୍ୟାପାର ଅଟେ। ଏହି ଦୁଇଟି ସମୁଦାୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାକୁ ଗଲାବେଳେ ଆମକୁ ମନେ ରଖିବାକୁ ହେବ ଯେ ଏହି ଦୁଇଟି ଯାକ ସମୁଦାୟ ମାନବ ସମାଜର ଅଂଶ ଅଟନ୍ତି ଏବଂ କେତେକ ମୌଳିକ ଲକ୍ଷଣ ଉଭୟ ସମାଜରେ ପରିଦୃଷ୍ଟ ହୋଇଥାଏ। ମାକାଇଭର କହିଛନ୍ତି ଯେ ଏହି ଦୁଇଟି ସମୁଦାୟ ମଧ୍ୟରେ କୌଣସି ସୀମାରେଖା ନାହିଁ, ଯାହାଦ୍ୱାରା କି କହିହେବ କି ଯେ କେଉଁଠାରୁ ସହର ଶେଷ ହୋଇଛି ଏବଂ ଗ୍ରାମର ଆରମ୍ଭ ହୋଇଛି। ରବର୍ଟ ରେଡଫିଲ୍ଡଙ୍କ ପ୍ରଥମେ ଗ୍ରାମ ପୌର ନିରବଚ୍ଛିନ୍ନତା ସମ୍ପ୍ରଦାୟକୁ ପ୍ରଦାନ କରିଥିଲେ। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିପାରେ ମଧ୍ୟ, କିଏ ପ୍ରଥମେ ଗ୍ରାମ ପୌର ନିରବଚ୍ଛିନ୍ନତା ସମ୍ପ୍ରଦାୟକୁ ପ୍ରଦାନ କରିଥିଲେ? କ'ଣ? ରବର୍ଟ ରେଡଫିଲ୍ଡ। ଅନୁମାନ କରାଯାଇଥାଏ ଯେ ଯେଉଁଠାରେ ଗ୍ରାମର ଶେଷ ହୋଇଛି ସେଠାରୁ ଯେଉଁଠାରେ ଗ୍ରାମର ଶେଷ ହୋଇଛି ସେଠାରେ, ଏଇଟା ଗ୍ରାମ ନୁହଁ, ସହରର ଆରମ୍ଭ ହୋଇଛି। ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ ତୁଳନା କରିବାରେ କେତେ ଗୁଡ଼ିଏ ଅସୁବିଧା ରହିଅଛି, ଯଥା: ପ୍ରଥମତଃ, ଗ୍ରାମ ଓ ସହରର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଗ୍ରାମ୍ୟ ଏବଂ ପୌର ସମୁଦାୟର ସଂଜ୍ଞା ପ୍ରଦାନ କରିବା ଅତ୍ୟନ୍ତ କଷ୍ଟକର ବିଷୟ ଅଟେ। ବର୍ଗେଲ କହିଛନ୍ତି, ସହର କ'ଣ ପ୍ରତ୍ୟେକ ଲୋକ ଜାଣନ୍ତି, ମାତ୍ର କୌଣସି ବ୍ୟକ୍ତି ଏହାର ଏକ ସନ୍ତୋଷଜନକ ସଂଜ୍ଞା ପ୍ରଦାନ କରିନାହାନ୍ତି। କେତେକ ବ୍ୟକ୍ତି କୁହନ୍ତି ଯେ ନିର୍ଦ୍ଦିଷ୍ଟ ଲକ୍ଷଣ ବା ଗୁଣ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଗ୍ରାମ ବା ସହର ଭାବେ ନିର୍ଦ୍ଧାରଣ କରିଥାଏ, ଯଥା ଜନସଂଖ୍ୟା, ଜୀବନ ପ୍ରଣାଳୀ, ବୃତ୍ତି ଇତ୍ୟାଦି। ବିଭିନ୍ନ ଦେଶରେ କୌଣସି ଅଞ୍ଚଳକୁ ସହର ରୂପେ ପରିଗଣିତ କରିବାକୁ ହେଲେ ଏହାର ଜନସଂଖ୍ୟା କେତେ ହେବା ଉଚିତ, ସେ ନେଇ ମତଭେଦ ଦେଖାଯାଇଥାଏ। ଫ୍ରାନ୍ସରେ 2000, ଯୁକ୍ତରାଷ୍ଟ୍ର ଆମେରିକାରେ 2500, 2500, ଜାପାନରେ 30,000 ଏବଂ ଭାରତରେ 5000 ବିଶିଷ୍ଟ ଜନସଂଖ୍ୟା ଅଞ୍ଚଳକୁ ସହରର ମାନ୍ୟତା ଦିଆଯାଇଥାଏ। କିନ୍ତୁ ଜନସଂଖ୍ୟାକୁ ଭିତ୍ତି କରି କୌଣସି ଅଞ୍ଚଳକୁ ସହର ବୋଲି ବିବେଚନା କରିବା ଯଥେଷ୍ଟ ନୁହେଁ, କାରଣ ଭାରତରେ ଏପରି କେତେକ ଗ୍ରାମ ଅଛି ଯାହାର ଜନସଂଖ୍ୟା 20,000ରୁ ଅଧିକ ଏବଂ କେତେକ ସହର ଅଛି ଯାହାର ଜନସଂଖ୍ୟା 5000ରୁ କମ୍ ମଧ୍ୟ ହୋଇଛି। ଓଡ଼ିଶାର ଭୁବନ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 35,000 ଏବଂ ଏହା ଗାଁ ଭାବେ ପରିଚିତ ହୋଇଛି। ଏହା ସହିତ ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ଏପରି କେତେକ ଗାଁ ଅଛି ଯାହାର ଜନସଂଖ୍ୟା 20,000ରୁ ଅଧିକ ଅଟନ୍ତି। ଦ୍ୱିତୀୟତଃ, ଗ୍ରାମ ଓ ସହର ମଧ୍ୟରେ ପାର୍ଥକ୍ୟ କେବଳ ମାତ୍ରାଗତ ଅଟେ, କାରଣ ପ୍ରତ୍ୟେକ ଗ୍ରାମ କେତେକ ସହରର ଉପାଦାନକୁ ଧାରଣ କରିଥିବା ବେଳେ ପ୍ରତ୍ୟେକ ସହରରେ ମଧ୍ୟ ଗ୍ରାମର କେତେକ ବିଶେଷ ଗୁଣ ପରିଦୃଷ୍ଟ ହୋଇଥାଏ। ତେଣୁ ଗ୍ରାମ ଓ ସହରର ମଧ୍ୟରେ କୌଣସି ସ୍ପଷ୍ଟ ସୀମାରେଖା ନାହିଁ। ତେଣୁ ଗ୍ରାମ କେଉଁଠି, ଗ୍ରାମର କେଉଁଠି ଶେଷ ହୋଇଛି ଏବଂ ସହର କେଉଁଠି ଆରମ୍ଭ ହୋଇଛି କହିହେବ ନାହିଁ। ତୃତୀୟତଃ, ଗ୍ରାମ ଓ ସହର ମଧ୍ୟରେ ପରିବେଶ ସମାନ ନୁହେଁ। ଗ୍ରାମରେ ପ୍ରାକୃତିକ, ସୁସ୍ଥ ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ପରିଦୃଷ୍ଟ ହେଉଥିବା ବେଳେ ସହରରେ ବିଶୃଙ୍ଖଳ ଓ କୃତ୍ରିମ ପରିବେଶ ଦେଖାଯାଇଥାଏ। ତେଣୁ ପରିବେଶ ଭିତ୍ତିରେ ଗ୍ରାମ ଓ ସହର ମଧ୍ୟରେ ତୁଳନା କରିବା କଷ୍ଟକର ଅଟେ। ଶେଷରେ, ଉଭୟ ଗ୍ରାମ ଓ ସହର ସମୁଦାୟ ମଧ୍ୟରେ ଅହରହ ପରିବର୍ତ୍ତନ ଘଟୁଛି ଏବଂ ଉଭୟ ପରସ୍ପରକୁ ପ୍ରଭାବିତ କରୁଛନ୍ତି।
ଉଦ୍ୟୋଗୀକରଣ, ସହରୀକରଣ, ଆଧୁନିକୀକରଣ, ଆଧୁନିକ ଶିକ୍ଷା, ଯୋଗାଯୋଗ, ଗଣମାଧ୍ୟମ ଇତ୍ୟାଦି ଯୋଗୁଁ ଉଭୟ ସମୁଦାୟରେ ଦ୍ରୁତ ପରିବର୍ତ୍ତନ ଘଟୁଛି।